ଧରି ପକେଇବୁ।
ଏଇଟା ଷ୍ଟାଇଲଟା ଆପଣ ଜାଣିବେନି।
ଆରେ ଆପଣ ବୁଲାଟ ଯଦି ଚିହ୍ନା ଦେ, ଚିହ୍ନି ହଉନି କହ।
ଆପଣ ସତରେ ବୋଧେ ଚିହ୍ନି ପାରୁନାହାନ୍ତି।
ନାଇଁ।
ଏଇଠି ସାଆନ୍ତେ, ମୁଁ ପରା ସେ ସେଠିଆର ବୋଉ ହଲା ହଲି।
ଆଁ? ଆଉ ହଲି ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି ଏଇଠି ସାଆନ୍ତେ।
କୁହାହେଇଛୁ। ଆଁ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ମୋ ଧରମ ପାଇଁ ଡାଇଭର ଫିଲ୍ମ ନେଇ ପଳେଇଥିଲି। ଗୋଟେ ସୁନି ମୋ ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସିଏ ମତେ କହିବାକୁ ଲାଜ ଲାଗୁଛି।
ଲାଜ ତୋ ମୁହଁରେ ମାରିଥିଲା, ଆଉ କେତେ ଲାଜ କରିବୁ?
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, ଗାଁ ମୁଣ୍ଡରେ ଯୋଉ ଆସିକି କେଡେ କେଡେ ବର ଗଛ ଥିଲା।
ଦେଖ ସାଆନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ହରିକି ପଚାର, ତାଙ୍କ ଢିଙ୍କିରେ ଯୋଡ଼େ ଯୋଡ଼େ ସ୍ୱାମୀ ପାଉ।
ମଲା ଆମ ଢିଙ୍କି ଲୋକ ନାଇଁ ତାକୁ।
ତମ ତ ଢିଙ୍କି ନାହିଁ, ଶୁଣ ଆସିବ କରିବ।
ହରି ଡ୍ୟାମେଜ ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ ଖାଣ୍ଟି ଓଡ଼ିଆ ସମସ୍ତେ ଦେଖୁଛୁ।
କହିବି? କହିବି? କହିବି ତ?
କହିଦେ।
କହିଲା।
କହିଲେ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲା ରେ। ଏ ଝିଅ, ବାଡ଼ିଆକୁ ଗୋଇଠା ମାରିନା, ବାଡ଼ିଆ ଭାଙ୍ଗିଗଲେ ମାଇକି ପିଲା ପଇସା ମାଗିବ।
କାହିଁକି? କୋଉ ମାଇଗଲା ପଇସା ମାଗିବ?
ଏଇଠି ପଇସା ଦେଖୁନ ଏଇଠି।
ପଇସା ମାଗିବ?
ଆଉ
ପଇସା ନଉଛନ୍ତି ଆଡ଼େ ଆଡ଼େ, ତାଙ୍କ ଡେକୋରେସନ ଆଡ଼େ ସିଆଡ଼େ, ଆଉ ତାଙ୍କର ଟାୱାର ପାଉନି, ପଇସା ମାଗିବେ।
ଆଉ ଟାୱାର
ହଁ, ଜମା ପଇସା ମାଗିବେନି।
ଆଉ ତୋ କଳା କଳା ଷ୍ଟାମିନା।
ମୁଁ ଆଇଲା ବେଳକୁ ପୁରା ତାଙ୍କୁ ଧରମ ଭାଇ କରିଦେବି। ସେଠିଆର ବୋଉ ମୁଁ ହାଲା ଷୋଳ କଳା।
ଏଇ ଦେଖେ।
ଆଜ୍ଞା।
ଏଇ କୋତରିଟା କେତେ ସାଇ କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଥିବ।
ହଁ। ହଁ, ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ବି ପଡ଼ିଥିବ, ଦେଖେ।
ଏଇଠି ସାଆନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ। ହଁ। ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଇଲେ କଣ ମୁଁ ଗୋଟେ ପାଇଲି।
ମୋ ଘର ଭିତରେ ଦେଖିଛୁ?
ମୋ ଘର ପାଖରେ ଖୋଲିବନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କୁଆଡ଼େ ଯାଇଛି।
ହଁ।
କୋଉ ଜଗୁନି ଆଡ଼େ ପଶି ଆଜି ଘରେ ଖୋଲୁନି ଆଉ।
ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। କାଇଁ ସାଆନ୍ତେ କିଏ ଖୋଲିଲେନି?
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଏଲପଡ଼ାରୁ ଜାନକୀ ଡାକିଆ ଜଜରେ ବସିବା।
କରଡା ପଲ୍ଲୀ ମୁକୁଦା ଗୁଡ଼ା।
ମୁକୁଦା ସ୍ୱର୍ଗ ଉପରେ ଯିବାକୁ ପଡ଼ିବ।
ହଉ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ, ଖୋଲ, ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ହେଇଠି ସାର୍, ନମସ୍କାର।
ହଁ।
ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣଙ୍କୁ ତ ଡାକିବାକୁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ ଗାଇଲି, ତା ମୋ ଘର କଥା ଖୋଲିଲେନି।
ଡାକିଲି। ଗାଇଲି।
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ କେମିତିଆ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ମାନେ?
ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ପୁଣି ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଦେଖ, ସହଜେ ଏମିତି ତ କବାଟ ପୁଣି ଖାଇଲେ ଖତରା ହେଇଗଲାଣି। ଧରମ ଭାଇ ଚୋର ଖୋଲି ଘରେ ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି। ଆଉ ନମସ୍କାର, ମୋ ସ୍ୱାମୀ ମିଶି ସାନ୍ତ ବୁଦ୍ଧି ବଢିଗଲାଣି।
ଆଉ ହଁ, ତୋଠୁ ମିଶିକି ନା ଆଉ।
ଆଉ ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି କୋଉଠି ଥିଲା? ମୁଁ ମିଶି ସାନ୍ତ ବୁଦ୍ଧି ବଢିଗଲାଣି।
ଆଉ ହେଲା ହେଲା।
ଏଇ ସାନ୍ତେ, ତଥାପି ଆମେ କଥା ମୁଁ କବାଟ ବାଡ଼େଇ ଭାଙ୍ଗି ଦଉଛି। ହେଇଟି ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ, ବୁଢା ତ ଝଲମଲ ଛଡ଼ଉଛି ରହିଥାଏ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ।
କଣ ଲାଗିଲା?
ହଁ, ଏ ସାତେ କିଏ ଗୋଟେ ଆଇଲା, କଷ ନାତ ମାରିଦେଇକି ପଳେଇଲା।
ହଁ, ଗୋଇଠା ମାରିକି ଯାଇଛି ନା ନାତ ମାରିକି ଯାଇଛି?
ଏ ସାତେ, ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ଭଲରେ ଦେଖେ ଗାଈକି କଣ, ଗାଈକି କଣ ଦେଖ, ଦେଖେ ଦେଖ।
ଦେଖିବି। ହଁ, ତାହେଲେ ଦେଖୁଛି। ଏ ମୋ ଘରେ ଗାଈ, ମୋ
କଣ ଲାଗିଲା?
ସାତେ, ମୋ ଘରେ ଭୂତ ପଶି ଯାଇଛି ନା କଣ?
ହଁ, ଦେଶୀ ନା ବିଦେଶୀ? ଭଲରେ ଟିକେ ଦେଖେ, ଭଲରେ ଦେଖ, ଦେଖ।
ଦେଖିବି। ଆଉ ତାହେଲେ ଭଲ କେମିତି ଦେଖୁଛି, ଦେଖୁଛି। ଏ ସାତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ଇଏ ହେଲେ ପଳେଇଛି।
ହଁ ହଁ, ଆଉ ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ ଆଉ।
ଆଉ ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି ଆଜ୍ଞା।
ହଁ, ମାନେ ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ, ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସାଇଲା ହେଲାନି କି? ହଇଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି।
ହଁ, ଆରେ ତୋ ଉଲୁନା ଭାଇ କନ କନ ହଉଛନ୍ତି ଆଉ।
ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ, ଏଇଟା ମୋ ଗାନା ପଚାରିଲି।
ଏଇ କଣ
ହେଇଠି ତମର କଣ କହିଲ?
ଏ ବୋପା ମାଇଲା। ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଇଏ ଦେଖ, ମୋ ଭାଇ ମାନେ ଚାରିପଟିଯାକ ଷଣ୍ଢ ବସିଲା ଭଳିଆ ବଇଛନ୍ତି। ଇଏ ସଂସାର ବୁଲି ବୁଲିକା ନାଚ କରିକି ଆଉଛନ୍ତି। କହିଲା ତମର କୋଉ ଗାଁ? ଏ ମୋର ହଉଛି ଗୋତ୍ରୀଡା।
ହଁ, ଏ ମା, ଏଇଟା ତମ ଶ୍ୱଶୁରର ଗାଁ।
ହଁ ହଁ, ବୋପା, ଏଇ ରଙ୍ଗକୁ ଦେଖ।
ହେଇଠି ତମ ନାଁଟା ଟିକେ କହିଲ।
ସାନ୍ତେ, ଆହୁରି ନାଁ ପଚାରିଲା କହିବି।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଆଉ ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସମାଜ ସେଠି।
ଇଏ ମା, ଇଏ କଣ ସନାସିରି କହିଲେ?
ହଁ ହଁ, ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ, ଏ ବୋପା, ଏ ଦେଶୀ ଗାଈ ନା ଫାରମ ଗାଈ? ଆ ଆ ଆ, ହଲ ହଲ ହଲ। ହଁ ହଁ, ଇଏ ସାରି ଯାଇଥିଲା, ଗୋଇଠା ମାରିକି ବିଶୁ କହିଥାନ୍ତୁ ନ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି। ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ଏ ବାର ଉଲ୍ଟା ଯାଇଥିଲା, ବାର ପା ଖାଇ କୁଆଡେ ପାନ ଖାଇ ଖାଇ ଆଉଛି, କହିଲା ବିସ୍କୁଟ ଅଛି, ଭଲ ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତୋ ତାର ଆଜି ସବୁ ଫଟେଇବି ଯିବି ଏଠୁ।
ହେଇଛି ହେଇଛି ହେଇଛି, ଭଲ କି ତ।
ମୁଁ ବାଡ଼ିଆ ଖାଉଛି, ତମକୁ କୁତୁ କୁତୁ ଲାଗୁଛି ନା କି?
ନାଇଁ, ତମେ ଘର ବି କହିଲା ଲାଗେ ଲୋକ ହସିବେନି ଆଉ କାନ୍ଦିବେ ଆଉ କଣ ମ। ଭଲ କଥା ତା ଡାଇଲଗ ମାରୁଛି ଆଉ ଭଲ କି ହେଇଛି ଆଜି ଆଉ।
ଏଇଠି ତମେ ମତେ ଡାକୁଥିଲ,
ହଁ, ଏ ଦେଖ, ତତେ ଡାକିବି କଣ, ଆଉ କାହାକୁ ଡାକିବି?
କେଜାଣି ତମେ ତ ଦଶରଥ ତମର ସତ ମାଇକିନା ତମେ ଯାହା ଡାକୁଛ ମୁଁ କେମିତି ଜାଣିବି?
ଆଁ? ଆଁ?
ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି।
ସତ କି?
ହଁ।
ଡାକିଲ କି?
ଇଏ ବାପା, ଇଏ ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି, ସମ୍ଭାଳ।
ଏ ବର୍ଷା ଦିଦି, ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ? ତୁ ଭଲ କରୁଛି ଖେଳ ପୁଷ୍ପରାଜ।
ଆଁ? ହାୟ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର, ଚାଲି ଯାଇଥିଲି ମୁଗି ବାପା ଘର, ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା 400 ଟଙ୍କା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା 400 ଟଙ୍କା। ଯାଇଥିଲି ମୁଗି ବାପା ଘର, ଚାଲି ଯାଇଥିଲି ମୁଗି ବାପା ଘର, ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର କାମରେ ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର କାମରେ ଯାଇଥିଲି ମୁଗି ବାପା ଘର, ଚାଲି ଯାଇଥିଲି ମୁଗି ବାପା ଘର, ଚାଲି ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଏ ଅପରେଟର ଭାଗି ଯାଇକି ମୁଁ ସବୁ ଭୁଲି ଯାଉଛି। ଆଉ ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସବୁ କାମ ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି, ଗୋଟେ ବୁଢା ଧଙ୍କ କାମୁଡ଼ି ଦେଇଥିଲା।
ଓ ଆଉ ହଁ, ତମରି ଆଖି ଲୋକ ତମେ ଚିହ୍ନନ୍ତନି କି?
ହଁ
ସେଇ ବୁଢା ଧଡ଼ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାର ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ପଟାପଟି କରନି, ମୁଁ କଣ କଲି ତମେ ବିଶ୍ୱାସ କରିବନି।
ହଁ ହଁ, କଣ କରିବୁ ତାହେଲେ ଆ କରେ।
ହଁ, ବସ,
ରହ, ମୁଁ କହିବି, ରହ।
ଘରେ ବସ।
ହଁ ଭାଇ।
ଏଇଠି ଶୁଣୁଛ, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା କି?
ଏ ସାନ୍ତେ, ଏ ଶାଳୀ ମାଗିଆଟା ପଛରେ ଆଣି ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ଆଁ?
ଓହୋ ଲୋ, ମତେ ଯେମିତି ହାତ ମାରିବାକୁ କୁଦକୁଦ ଲାଗୁଛି। ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ଯାଇଥିଲା, ହେଲାନି, ନିୟମ କଲା, ହେଲା।
ମୁଁ ତାଙ୍କ ଦେହ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା?
ହଁ,
କୋଉଠି ରହିଲା? ହେଇ, କଣ ଏରା ଆଖି ମାରୁଛୁ?
ଆଖି ମାରୁଛୁ କଣ?
14 15 ବର୍ଷ ହେଲା ଭଗବାନ ବାଛି ବାଛି ଆକୁ ଗୋଟେ ଛାଞ୍ଚ ଦେଇଛନ୍ତି, ମୋ ଭଉଣୀ ବାଡ଼ ମାରିବାକୁ। ଏଇଟା ଅନେଇଲ, ତମର ତ ଯିବା ବୟସକୁ ମୋର ଯିବା ବୟସ। ମୁଁ କାହିଁ ଶୁଭିଲା ଦରବଡ କାଟି
କଣ କରିବୁ? ମୋର ଯିବା ବୟସ, ମୁଁ ଦର ବୁଢା।
ଦର ବୁଢା
ହରି ବୁଢା ତୁ ଚିହ୍ନିଛି।
ଇଏ ହଉଛି This is my Sona Sethi, ଇଏ ହଉଛି that is my mission.
ହଁ, ବୁଢା ବୟସରେ ଚପଲ ମାଡ଼ ଖାଇ।
ଏଇ କଣ କହିଲୁ?
ଚପଲ ମାର।
ଚପଲ ମାର, ଚପଲ ମାର।
ହଁ, ଚିହ୍ନିଛି।
ଚିହ୍ନିଛ? ଆରେ କେତେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ବଢି ଯାଉଛି ତୋର ରଜ।
ଭାଇ ଭଦ୍ର ମନକୁ ପାଇଲା। ଏ ଜାମା ଡାକି ଆଣ ଭାଉଜଙ୍କୁ ତମର ନା ମନକୁ ପାଇଲା। ଆଉ କଣ ମୁଚୁକୁନ୍ଦିଆ ହସ କି? ଓହୋ, ଆଗ ଗୋଇଠା ମାରିକି ତାପରେ ବିଷ୍ଣୁ। ଦେଖୁନା, ବାଡ଼ିଖିଆ ବାଡ଼େଇ ଦେଇକି ନ ଜାଣ ଭଳିଆ ଠିଆ ହେଇଛି ରେ। ଏଇଠି ତମେ ତ କଣ ପାଇଲ?
ଦେଖ ହେ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଦେଲି, ତତେ ଟିକେ ଗେଲ କରିଦେଲି।
ଆଉ ତମେ କଣ କରୁଥିଲ? ତମେ ତ ଗେଲା କରୁଥିଲ, ଇଆଡ଼େ ପୁରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଶିଖିଛୁ ଶିଖିଛୁ?
ଆଉ କଣ ଶୁନେ ଛତ୍ର ଲାଗିଲା ବୋଧେ। କରଣ ବେଶୀ ଚଟର ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ଚୁପ ଚୁପ ପାଟି ବନ୍ଦ କର।
ଓ ଭାଇ, ଏ କି ଗରମ ହଉଛି, ଏ ମେଘ ବାହାରିଲେ ଭଳିଆ ଗରମ ହଉଛି। ଦେଖିଲା, ଇଏ ଦିଟା ବାହା ହବ, କୋଟିକେରେ ଗୋଟିଏ। ଇଏ ବାହା ଥିଲେ ମିଳିବ। ତାଠ ଗୋଟେ ଭଙ୍ଗା ମିଶ୍ରା ମାରିକି ଆଣିକି ପଛ ଆଡ଼େ ବିଞ୍ଚୁଛି।
ସନା ସେ ବିଞ୍ଚୁଥିଲା।
ଆଜ୍ଞା ସାନ୍ତେ, ତାର ସ୍ୱାମୀ ପ୍ରତି କେତେ ଦରଦ ଦେଖିଲ।
ହଁ, ଆଉ ତାହେଲେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଧ୍ୟାନ କରେ।
ଓହୋ ଓହୋ
କଣ କହିବି?
ଆଉ ତୁ କହିବୁ, ତୋ ବୋଉ କହିବେ, କେହି କହିବେ?
ମୁଁ କହିବି ମୋ ବୋଉ ଏଇଠି ଅଛି, ମୋ ବୋଉ କହିବ। ହଁ, ଧ୍ୟାନ ଯାକୁ ବାଡି ବାଡେଇଥିଲି ମୁଁ ଗଳି ପାରିଲି।
ଓହୋ,
ସାର୍ ପଚାରୁଛନ୍ତି ମୋ ଧ୍ୟାନ କୁଆଡେ? ମୋ ଧ୍ୟାନ କଢା ପଡିଲି।
କଣ ହେଲା?
ହଁ ହଁ, ହଉ
ଫ୍ୟାନ୍ ପବନ ଦଉଥିଲୁ, ଇଆଡ଼ିକେ ଏସି ପବନ ଦେ। ଏ ଲପଡ଼ା ହେଲେ ତୋ ବୋଉ ଧୋବଳି ହେବ, ମୁଁ ଧୋଇବା କିଛି
ଭାଇ,
ଇଏ ଶିବ ନା ଭାଇ ଭାଇ ଭାଇ, ଥଣ୍ଡା ନାଗିବ ତ ଏ ଘରେ ଗୋଟେ ନେଇକି ଲଗେଇଦବ। ଏକାଥରେ ଗରିବ ଲୋକ ତ, ଗୋଟେ ଘରେ ବଡ଼ ଏସିଟା ଲଗେଇଦବ, ଗୋଟେ ଏସିଟା ଲଗେଇବା, ଲଗେଇବା।
ନେ ଲଗା। ଏଇଟା ବଢିଆ ଏସି ଲାଗିବ, ରହୁନୁ। ହଁ, କୋଲ୍ଡ ହବ। ନେ ହେଇଥବ, ରହମ ରହମ ରହମ, ହେଇଥବ, ଭଲ ହେଇଥବ। ପିଠିକି ଆଉଁସି ପକଉଥିଲୁ, ତା ଗୋଡ଼ ଆଉଁସି ଆଉ ଟିକେ ଭଲ ରହୁନୁ, ଗୋଡ଼ ଆଉଁସି ରହ।
ହେ ଭାଇ
ତମେ ଭାରି ଭଦ୍ର ଲୋକ ଆଉ ନା କି?
ଭାଇ, ଏସି ପବନ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ଗରିବ ଲୋକ, ଏସି ନାହିଁ, ଜାଣିବ କେମିତି?
ଏସି ତମେ ଜାଣି
ହଲ ହଲି, ଭାବୁଥିଲି ମାଇକ୍ ନାମର ଭାରି କଣ ମାଡ଼ ବୋଲି।
ହଉ ଗଳି ଗଳି ପଇଲା।
ହଲ ହଲି, ଭଲ ଏସି ପବନ ଦଉଛି।
ଓ ମୁଁ ତ ଜାଣିଛି
ଇଏ ହଉଛି ହକ ମର୍ଦ ବେଟା ବାରିଖିଆ।
ତୁଟା ବାଡି ଖିଆଟା।
ତତେ ଧରଧରିଆ କୁଲର ପବନ ଦେବି, ଟିକେ ଖାଇ ଖା।
ଦେଖୁନା, ବୁଢା ବାଡିଖିଆ କାଲି କାଲି ମରିବ। ଜାତି ଅଭ୍ୟାସ ଗଲାନି।
କଣ କହିଲୁ ବୁଢା?
ହଉ, ଜାତି ଦେବେ ଦିଅ।
ଖାଇବୁ?
ନାଇଁ, ତୁ ଟୋକା ସଳ ପଇସା ଟୋକା ତୁ
ଚିହ୍ନିଛ? ଇଏ ବୁଢା, ଇଏ ହଉଛି this is my ନିଶ ବୁଢା।
ନା।
ରଜ କରି ନାରୀ କି ବଙ୍ଗଲ ବାପା ଘରକୁ ଚାଲି, ରଜ କିଲୋ, ଆରେ ରଜ କିଲୋ, ମତେ ପଦନ ପଚାରି। ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, କଣ ଖାଇବୁ କି?
ଏଇଠି ତମେ ଯଦି ମତେ ବାଡେଇଛ, ମୁଁ ମଉସା ନେଇକି ପଳେଇବି।
ହଁ ହଁ, ଇଏ ଭାଇ, ଏ ଭାଇ, ଏ ମଉସାଙ୍କର ଡେଟ୍ ଅଛି। ଏ ମଉସାଙ୍କୁ ମା, ଏ ମଉସାଙ୍କୁ ମାଉସୀ ଘର ରଖିଏ। ଏ ମଉସାଙ୍କର ଡେଟ୍ ନାହିଁ ହେଲା। ଓହୋ, ମଉସାଙ୍କର ଡେଟ୍ ନାହିଁ।
ତମେ ଯଦି ଆଗ ବାଡେଇବ, ମୁଁ ତାଙ୍କୁ ନେଇକି ପଳେଇବି। ବାପ ଘର ଗଲେ ଝିଅ ଦଚାରିକେ ମତେ ଧୋଇଲା ଦୁଃଖ। ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁହଁ।
ହଲ ହଲ ହଲି ହଲେ, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠୁ ଦେଲେ ତ।
ଓ। ସତ୍ୟାନାଶ ରହିଗଲା ଯୋଗ ଟିକେ ଆଳ ପଇସା ନାକ ଦେଲେ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶ ବାଡ଼ିକା ମତେ ଦୃଷ୍ଟି କରିଦେଲା।
ଆରେ ସନା ଛାପ ପଡୁଛି ତଳ ପଡା କହ ତ ଜାଣି ପଡୁଛି କିରେ।
ହେଇଠି ସାଙ୍ଗେ ମତେ ଦୃଷ୍ଟି କରିଦେଲା ଅସୁବିଧା ହବନି।
ହଁ, ଆଉ ସୁନ୍ଦରୀଟା ଆଉ।
ହଉ।
ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ।
ଭାଇ ଭାଇ, ଏ ଗହଳିର ଛେଳି ଦେଉନାହାନ୍ତି ଏ ପଡ଼ିଆରେ, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆରେ।
ପଡ଼ିଗଲା ଛାପ ପଡ଼ିଛି।
ଆଉ କଣ ପାଇଁ ହସୁଛ କହିଲ? କଣ ପାଇଁ ହସୁଛ?
ନା, ଆମେ ତମେ ଘରେ ଆମେ କହିଲେ ଲୋକ ହସିବେନି, କାନ୍ଦିବେ ନାଇଁ କି?
ଆପଣ ତ
କୁଆଇଛ କୁଆଇଛ ତମେ ଦି ଜଣ ଯାକ ଆଇଛ, ବୁଲି ଆଇଛି ରୋଲ କର
ଆପଣ କହିଲେ ମୁଁ ବୁଲି ଆଇଛି। ହଉ, ତମେ ଜାଣିନ ମୁଁ ଭଦ୍ରକର ଛୁଆ ବୋଲି କିଛି କହୁନି।
ନା।
ହଁ, ତମେ ଜାଣିନ କାହାକୁ ଛେଳିଆ ମିଳେ କହୁଛ?
ହଁ,
ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ଏ ଛେଳି ଗଲେ, ଏ ଭାଇ
ଦେଖିକି ଜଣେ ଗୋଟେ ଭାଇମାନଙ୍କୁ ଛେଳିଆ ଆଇଲ ଭାଇ ଡାକିଦେବି ଆଉ କାହାକୁ ଛେଳିଆ ମିଳେ କହୁଛ?
ଛେଳି ଗଲେ ଛେଳିଆଣି, ଛେଳି ଗଲେ,
ଗଲେ,
ତମେ ଜାଣିନ,
ଛେଳି ଗଲେ ଛେଳିଆଣି। ଗେଡ଼ା ଶାଗ ଖାଇଗଲେ, ଜାନକୀ ଘର ଶାଗ ଖାଇଗଲେ।
ଛେଳି ଗଲେ।
ତମେ ଜାଣିନ ଯଦି ଆଉ ବଲିରେ ବାନ୍ଧି ଦେଇଥାନ୍ତି ଆଲିଆ ଭଟ୍ଟ କରିଥାନ୍ତି ପିଲା ପାଞ୍ଚଟାକୁ ଆଣିବ।
ହଁ ହଁ ହଁ, ଏଇ କଣ କହିଲୁ? ମୁଁ ବାନ୍ଧ,
ପାଞ୍ଚ।
ହଁ, ତୁ ବଡ଼ ଜାତିଆ ପିଲା ରାମ ଭରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ ଚଉଦ ମାସ ଭବେ ଥିଲା।
ମୁଁ ବାନ୍ଧ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା।
ହଲ ହଲି।
ରାବେରା ବୁଲୁ ଭୋଳ ଏଇ ଧୋବାଡ଼ ଧ୍ୱନିର ମଧ୍ୟ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି। ସମାଜକୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଶୀ ଅଛି କଳଙ୍କ ରଜ କିଲ, ଆରେ ରଜ କିଲ ପୁଣି ପଡ଼ିଛି ସାରା ଲୋକ।
ସଦ ସଦ।
ଏ ବୋପା, ଏ ରଙ୍ଗକୁ ଦେଖ। ଏଇ ଇଆଡ଼େ କଣ ଆଖି ମାରୁଛି? ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି। ଏଇ ଅନଉଛୁ, ଆଖି ପଡ଼ିଯିବ।
ଏ ବାଡ଼ିକା ତ ମରିରେ ବାଡ଼ିକା।
କଣ ହେଲା?
ବାଡ଼ିକା ତ ମରିବୁନି, ରାଣ୍ଡ ହବି।
ଏ ରାଣ୍ଡ ହବ।
ଏ ବାଡ଼ିକା ତ ଜମ ନବ।
କଣ କହିଲୁ? କଣ କହିଲୁ?
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗେ ଆଣିଲେ ରଜ କରେ, ଆରେ ରଜ କରେ ଦଶରଥ ଛାଡ଼ି ରହି ଗଲେ। ହଁ, ପଇସା ନ ପଡ଼ିବ ପଇସା କଣ?
ନଉଛୁ?
ହୁଁ,
କଣ ଖାଇଯିବୁ?
ତତେ ଖାଇବେ
ଇଏ ବୋପାଲୋ, ଏ ରଙ୍ଗକୁ ଦେଖ।
ଆହୁରି ଦେଖିବୁ, ଆହୁରି ଦେଖିବୁ।
ହଲ ହଲ ହଲି, ଶୁଣିବୁ ଶୁଣିବୁ।
ଓ ହଁ ହଁ,
ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେଛେଡ଼ି ନାହିଁ। ଆଲୋ ରାମଚନ୍ଦ୍ର ସେ ସୀତାଙ୍କୁ।
ରଖିଲେ ମତେ ହକ ମର୍ଦ ବେଟା।
ଏଇ ତ ବାଡ଼ିକିଆଟା କହିଲୁ ଥରେ।
I say get out.
ଆଉ ଇଂଲିଶ ତାର ଓଡ଼ିଆ ପଦ ଟିକେ କହିଲ।
ଏଇ ସିଧା କାଳିଦାସ ଗଲା ନାକ ସଡ଼କ ଯା।
ଓ ପିଲେ ଘର ବଜା ତାଳି ମାରୁନା, ତମକୁ ଟିକେ ଲଜ୍ଜା ଲାଗୁନି?
ହଁ
ଭାଇମାନେ ନ୍ୟାୟଟା ସମସ୍ତେ ଏଇନା ଆଇକି ନାହିଁ।
ହଁ
ରାମଚନ୍ଦ୍ର କରିଥିଲି ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି, ତାକୁ କେହି କହିବେନି ସେ ଅସତୀ ହେଲି।
ହଁ ହଁ।
ଆଉ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ପିଲା ନେଇକି ପଳେଇଲି ଯେ ମୁଁ ଅସତୀ ଗଲି ନା। ରାମଚନ୍ଦ୍ର ବଡ଼ ଲୋକ, ବଡ଼ ରୋଗିଆ ଲୋକ ରାମଚନ୍ଦ୍ର।
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ହଁ,
ଆହା, ତୋ ରୂପକୁ ଦେଖ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ରାଜା ପଦ ସୀତା ପ୍ରଜା ମନେ ଯଦି ଅସତ ଲାଗିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ କହି ବିଚଳିତ ହେଲେ ଶିର ଅଲଙ୍ଗ ନରେନ୍ଦ୍ର କହି।
ଏ ବିଲେ ସିଆଡ଼େ କାଁ ଠିଆ ହେଇଛ? ବୋଉ ଏକୁଟିଆ ଅଛି, ବୋଉ ପାଖକୁ ଆସୁନ।
ଆସନ୍ତୁ ଆସନ୍ତୁ।
ଯା ଯା, ବୋଉ ଏକୁଟିଆ ଠିଆ ହେଇଛି, ଯା ବୋଉ ପାଖକୁ।
ହ୍ୟାଲୋ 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 ହ୍ୟାଲୋ, କେତେ ନମ୍ବର?
ଆପଣ ବୁଝିବା ଶକ୍ତି ଦୃଷ୍ଟି ବି ଖରାପ କରିସାରିଲାଣି,
ହଁ, ନଜର ବୁଢ଼ା ହେଲେଣି, ବେଶୀ ପଚାରିଲେ।
ଏ ଚାରିଟା ପରେ ଦେଖାଯାଉନାହାନ୍ତି।
4 ନମ୍ବର। ଆଚ୍ଛା, ଏଇଟା ସବୁ କିଏ?
ଆଉ ମତେ କଣ ସବୁ ପଚାରୁଛ? ମୁଁ କଣ ଜନଗଣନା ଅଫିସର? ମୁଁ ସବୁ କହିବି ଏମାନେ ସବୁ କିଏ?
ଆଉ ତୁ ଡାକିକି ଆଣୁଛୁ, ଆମେ ତୋତେ ପଚାରିଲେ କାହାକୁ ପଚାରିବୁ? ଆମେ ଡାକିଛୁ କି?
ମୁଁ ଡାକି ଆଣିଛି
ଆଉ କିଏ ଆଣିଛି ନା ତୋ ବୋଉ ଆଣିଥିବ ଡାକିକି?
ହଇଏ ସାନ୍ତେ ସାନ୍ତେ, ବର୍ଷା ଦିଦିକି ଯେତେ କହିଲେ ବର୍ଷା ଦିଆ ମୋ।
ହଁ, ସେ ବର୍ଷା ଭୋଳ ପୁରା।
ପାଣିଖିଆ ପିଲାରେ। ସାର୍, ଏମାନେ ସବୁ ମୋର ମୋ ପୁଅ ଆଉ ଝିଅ,
ହଁ, ଆଉ ଥରେ କହିଲୁ।
ଏମାନେ ଆମର ମୋ ପିଲେ।
ହଁ।
ଆଲୋ, ଟିକେ ପୂର୍ବରୁ ଭାଇ ତାର କହିଲା ଯେତେବେଳେ ବାନ୍ଧ ବାନ୍ଧ ବୋଲି, ଏଗୁଡ଼ା କୁଆଡ଼େ ଆଇଲେ?
ହଁ, ଆପଣ ସତରେ କିଛି ଜାଣିନାହାନ୍ତି।
ଉଲ୍ଲା ଲୋକ ତ କିଏ ଜାଣିପାରୁନି।
ଏଇଆରେ ମୋ ସବୁ ଧରମ ଭାଇ, ଧରମ ଭାଇଙ୍କର ମାନେ କାମ କଣ କି?
ଆଉ ଆଉ
ଆପଣ ପଛପଟେ ଜଣେ ବସିଛନ୍ତି ଦେଖୁନାହାନ୍ତି,
ଆଉ ତାହେଲେ ଷ୍ଟ୍ରଙ୍ଗ ଧର ଭାଇ। ଆଉ
ଧରମ ଭାଇ ଡାକ୍ତର ଆଣିଛି। ଆଉ ଧରମ ଭାଇ ସେ କିଏ ଲୋକ?
ଏଟା ଧରମ ଭାଇ, ତୋ କଳାକୁ ମାନିବାକୁ ପଡ଼ିବ।
ମୁଁ ଅଲଗା 16 କଳ ପାଖରେ 64 ପିଲା।
ଷ୍ଟାମିନା ତୋର 32। ଆଉ
ଏ କଣ ନଣ୍ଡା ଭୟ କରୁଛୁ?
ନାଇଁ, ଭୟ
ଆସୁନଥିଲୁ ନା କି? ତୁ ଭୟ କରୁଛୁ ମୁଁ ଜାଣିଛି।
ଭୟ
ହେଲା, ଏ ମା ଗୌରୀ, ଭୟ କରୁଛୁ ନା?
ନାଇଁ।
ଭୟ ଲାଗନି ଜମା, ଟିକେ ଭୟ କରିବ ନା।
ହଁ
ସବୁ ଅଙ୍ଗନବାଡି ଭୟ କରୁଛୁ କଣ? ସ୍କେଲିଟନ ଡିବେଟ୍ ଦବୁ କିରେ? ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ। ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଦୌଡ଼ି ଲାଗିବ ନାଇଁ ତ।
ଦିଦି ହେଲେ ପଚାରିଲେ କାହିଁକି ମୁଣ୍ଡ କୁଣ୍ଡେଇଲ, କଣ କହିବ?
ହଁ, କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ ମୁଣ୍ଡାରେ।
ହଁ, ମୋ ବୋଉ ବାପାକୁ ଦର ଦର ବାଡ଼ଉଥିଲା ରେ, ଆଉ ଦର ଗଲାଣି ମୁଣ୍ଡ କୁଣ୍ଡେଇ କହିଦବ। ସଦା ତ ଝିଅ ପିଲା ହେଇକି ଆନ୍ଧ୍ରା କଟ ପକଉଛି।
ହଁ
କହିଦବ ସବୁ। କହିବ ସବୁ, କହିଦବ ସବୁ।
ହଁ।
ଯା ଯା।
ଏଇଠି ଏଇଠି ଏ ବୋଲେ ଏ ବୋଲେ ଏ ଶୁଣ, ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
କାଖେଇ ଦେ, କାଖେଇ ଦେ।
ହଁ,
ହଁ, ଓହୋ,
ତୋ ମାମା ପାଖକୁ ଯିବୁ?
ହଁ,
ଆଁ, ଏଇଥର ମତେ ବୋଉ ବୋଲିକି ଡାକିଦେ, ମନେ ଡାକିଦେ।
ଏଇ ଆଉ ଗୋଟେ ମାମା ଘରକୁ ଯିବ,
ଡାକେ ବୋଉ ବୋଲି ଛାଡ଼ିଦେବି।
ଡାକିଦେ।
ଜମା ଛାଡ଼ିବିନି, ମୋ ଘରକୁ ମାମା ଘରକୁ ନେଇକି ଡାକେ ଥରେ, ଡାକେ
ଡାକେ
ଡାକେ।
ଡାକେ। ନା ନା ନା, ହଲା ହଲି, ଚାଲ ଯିବା।
ତୋତେ କାମ କରି ଖାଲି ଆସିବୁ ତୁ। ଯିବା ବାଡ଼େ ଖେଳ।
ହଁ, ଏଇ ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ, ଆଉ ଟିକେ ରୁହ। ହଲା ହଲି ରହୁନ, ଆଉ ଟିକେ ରୁହ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟା ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାମ ନାରୀ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ସଂସାର ସାର ଭୁଜଗେନ୍ଦ୍ର ହାରଂ କର୍ପୂର ଗୌରଂ କରୁଣାବତାରଂ।
ହରି ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକେ ବାଂଶରୀ ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମ ଶ୍ରୀ ଚରଣ ଦେବୀ, ତୁମ ଶ୍ରୀ ଚରଣ ଦେବୀ, ଫୁଲ ଚନ୍ଦନ। ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ପଥରେ ଖଣ୍ଡ ଲାଗି ତାରିଲ ଅହଲ୍ୟା। ପ୍ରଭୁ, ତୁମ୍ଭ ପାଦ, ତୁମ୍ଭ ପାଦ ଲାଗି ସୁନା ନୌକା ହୋଇଲା।
ଶୁଣି ତରିବେ ନାରୀ ନରରେ। ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ଦୁଃଖ, ଉତ୍ତରାକାଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ୍ତ ଦହି ହେଉଛି ମୋ ଅନ୍ତରରେ। ଭାଇ ମୋର, ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। କହୟନ ଗହୀନ ରାମ ପାଦେ ନିବେଦନ, ପାପ କଳୁଷ କର ଦୂରରେ। ଭାଇ ମୋର, ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ନିଅ ନିଅ ଶିଷ୍ୟ ଗଣ, ନିଅ ନିଅ ଶିଷ୍ୟ ଗଣରେ। ଖେଦ ପାଠ କର ମୋର, ରାମ ଗୁଣ ଗୀତି ହେଉ ପ୍ରଚାରରେ, ରାମ ଗୁଣ ଗୀତି ହେଉ ପ୍ରଚାରରେ, ଶୁଣି ତରନ୍ତୁ ନାରୀ ନର।
ଆଜି ମୁଁ ରାମାୟଣ କରିଲି ସମ୍ପୂର୍ଣ୍ଣ।
ନା ବାଲ୍ମୀକ, ସମ୍ପୂର୍ଣ୍ଣ ନୁହେଁ ତୋର ସେଇ ରାମାୟଣ କାବ୍ୟ।
ନା, ଦୀର୍ଘ ସାଧନାର ଫଳେ, ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କରିଛି ମୁଁ ରାମାୟଣ କାବ୍ୟକୁ। ତାହା କୁହ ସରି ନାହିଁ। ମାୟାବିନୀ, ମାୟାବିନୀ, ତୁମେ ଫେରିଯାଅ ମୋ ପାଶୁ, ନଚେତ ଏ ବାଲ୍ମୀକି ଲେଖନୀ ଫିଙ୍ଗି ଦେଇ ହୋଇଯିବ ଦାସୀ।
ମୁଁ ମାଇକରୁ ନାହିଁ ବାଲ୍ମୀକ, ମୁଁ ଯାହା କହୁଛି ଶୁଣ ବାଲ୍ମୀକ। ଭୂପତି ଜାଗା ମନା ମଧୁ ତୁରିତା ଭୂପତି ଜାଗା। ମୁଲିଆ ପିତାକୁ ଯାହା ଭାବି ସାକୁ, ମୁଲିଆ ପିତାକୁ ଯାହା ଭାବି ସାକୁ, ରାମାୟଣ ସୁଧା ଚରିତା ଭୂପତି ଜଗମେ।
କିଏ ତୁମେ?
ମୋହି ଜଗା ମାୟା ବିଜୟା ତୁମଠାରେ ବହି ସୁଦୟା। ରାମ ଦେଖି ତାବା ଆସିଛି ମରତି, ରାମ ଦେଖି ତାବା ଆସିଛି ମରତି, ଜାଣିବାକୁ ଜ୍ଞାନ ଅଧିକ ଶକ୍ତି କୋପତି ଜଗମେ। ରାମ କାନ୍ଦି କାନ୍ଦି ପୂର୍ଣ୍ଣ କଲି ରାମାୟଣ କାବ୍ୟ। ମତେ ବି ବିଦାୟ ଦିଅ ବାଲ୍ମୀକ, ମତେ ବି ବିଦାୟ ଦିଅ।
14 ବରଷ କାଳ ବନେ ବୁଲାଇ ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। ଲେଖିଅଛି ମୋରା, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଲେଖିବାକୁ ଚରିତ କହୁଅଛି ମାତା, ଭାସଇ ଅନଙ୍ଗ ମୋର ନଗଳାଏ ଚିତ୍ତ। ତୁମର ଆଦେଶ ପାଳନ କରି କାନ୍ଦି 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 ପୂର୍ଣ୍ଣ କଲି କାବ୍ୟ ରାମାୟଣ। ଧନ୍ୟ।